ସାର୍ଟିଫିକେଟ ପାଇଁ ଲମ୍ବା ଲାଇନ୍। ରାସ୍ତା କଡ଼ ହେଉ କିମ୍ବା ପେଟ୍ରୋଲ ପମ୍ପ, ଏହି ସେବା ଯୋଗାଉଥିବା ଗାଡ଼ି ପାଖରେ ଲୋକଙ୍କ ଭିଡ଼। ସରକାରଙ୍କ ନିୟମ ପରେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସରକାରୀ କଣ୍ଟ ପୂରିବା ପୂର୍ବରୁ କେମିତି ସେ କାମ ସାରିବେ, ସେ ନେଇ ଖୁବ୍ ବ୍ୟସ୍ତ ରାଜଧାନୀବାସୀ। ରାଜଧାନୀର ଜାତୀୟ ରାଜପଥ ହେଉ କି ପେଟ୍ରୋଲ ପମ୍ପ ନିକଟ, ଯେଉଁଠି ପିୟୁସିସି ସର୍ଭିସ ଯୋଗାଇ ଦିଆଯାଉଛି, ସେଠି ଦେଖିବାକୁ ମିଳୁଛି ଲୋକଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ତେବେ ଲୋକେ ତ ପିୟୁସି ସାର୍ଟିଫିକେଟ କରୁଛନ୍ତି, ହେଲେ ଯେଉଁ ଗାଡ଼ି ନିକଟରେ ଛିଡ଼ା ହୋଇ ଆପଣ ପିୟୁସି ସାର୍ଟିଫିକେଟ ଆଣୁଛନ୍ତି, ସେହି ଗାଡ଼ିଗୁଡ଼ିକର ପ୍ରଦୂଷଣ ସାର୍ଟିଫିକେଟ ଅଛି ତ? ଏ ପ୍ରଶ୍ନ ଉତ୍ତର ପାଇବାକୁ ଆମେ ଚେଷ୍ଟା କରିଥିଲୁ। ଖବର ନେବାରୁ ଯାହା ଜାଣିବାକୁ ପାଇଲୁ, ଆପଣ ନିଜେ ଦେଖନ୍ତୁ, ଯେଉଁଠାରେ ଦିଆଯାଇଛି ପଲ୍ୟୁସନ ସାର୍ଟିଫିକେଟ। ଆମେ ଯେତେବେଳେ ଗାଡ଼ି ନମ୍ବରଟିକୁ ପରିବହନ ଆପ୍ରେ ଚେକ୍ କଲୁ, ଏଥିରେ ଜଣାପଡ଼ିଥିଲା ଯେ ଗାଡ଼ି 12 ବର୍ଷ ହେଲାଣି, ଯାହାର ଇନ୍ସୁରାନ୍ସ 2021 ନଭେମ୍ବର 17ରୁ ଲାପ୍ସ ହୋଇସାରିଛି। ଏହା ସହ 2023 ପର୍ଯ୍ୟନ୍ତ ଗାଡ଼ିଟିର ଫିଟନେସ୍ ରହିବା ସହ ପିୟୁସିସିର ବୈଧତା 2025 ଏପ୍ରିଲ 19ରେ ଶେଷ ହୋଇସାରିଥିଲା। ଏଠି ବି ସମାନ ଅବସ୍ଥା। ଗାଡ଼ିଟିର ଉଭୟ ଇନ୍ସୁରାନ୍ସ ଓ ଫିଟନେସ୍ର ସମୟସୀମା ଶେଷ ହୋଇଯାଇଛି, ମାତ୍ର ପିୟୁସିର ସମୟସୀମା 8 ମାସ ରହିଛି। ସେପରି ଏହି ଗାଡ଼ିର ଇନ୍ସୁରାନ୍ସ ସମୟସୀମା ସରିଯାଇଥିବା ବେଳେ ପିୟୁସି ଏବଂ ଫିଟନେସ୍ ରହିଛି। ଏହି ଗାଡ଼ିଟିକୁ 20 ବର୍ଷ 5 ମାସ 3 ଦିନ ହେଲାଣି। 2025 ଫେବୃଆରୀ 28ରୁ ଏହାର ଇନ୍ସୁରାନ୍ସ, 2028 ଅକ୍ଟୋବରରୁ ଫିଟନେସ୍ ଓ 30 ନଭେମ୍ବରରୁ ପିୟୁସିସି ସମାପ୍ତ ହୋଇଯାଇଛି। ହେଲେ ତଥାପି ଏହି ଗାଡ଼ି ଲୋକଙ୍କୁ ସେବା ଯୋଗାଉଛି। ଆମେ ଯେଉଁ କିଛି ଗାଡ଼ି ନେଇ ଏହି ସର୍ଭେ କରିଥିଲୁ, ତାର ଅବସ୍ଥା ତ ଆପଣ ଦେଖିଲେ। ରାଜଧାନୀରେ ଏଭଳି ଆହୁରି ବହୁତ ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହୋଇ ଲୋକଙ୍କୁ ଦେଉଛନ୍ତି ପିୟୁସି ସାର୍ଟିଫିକେଟ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଗାଡ଼ିଗୁଡ଼ିକ ପ୍ରଦାନ କରୁଥିବା ସାର୍ଟିଫିକେଟ୍ ବୈଧ ତ? ଯଦି ଏଗୁଡ଼ିକର ଫିଟନେସ୍ ନାହିଁ, ତେବେ ଏମାନଙ୍କୁ ପିୟୁସି ସାର୍ଟିଫିକେଟ୍ ଦେବାକୁ କିଭଳି ମିଳିଲା ଅନୁମତି? ଆମେ ଏ ସମ୍ପର୍କରେ ଜାଣିବା ପାଇଁ ଭୁବନେଶ୍ୱର 1 ଆରଟିଓଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଗାଡ଼ିରେ ଥିବା ଫିଟନେସ୍ ମେସିନ୍କୁ ଆରଟିଓ ପକ୍ଷରୁ ଯାଞ୍ଚ କରାଯାଇ ଅନୁମତି ଦିଆଯାଇଥାଏ। ଗାଡ଼ି ସହିତ କୌଣସି ସମ୍ପର୍କ ନାହିଁ। ଯଦି ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତେବେ ଚେକିଂ କରାଯାଇ ଚାଲାଣ ନିଶ୍ଚୟ କଟାଯିବ। ରବିବାର ସକାଳୁ ପିୟୁସିସି ପ୍ରଦାନ କରାଯାଇଥିବା ସମସ୍ତ ଏଜେନ୍ସିଗୁଡ଼ିକରେ ଚେକିଂ ଚାଲିଛି। ପରବର୍ତ୍ତୀ ସମୟରେ ଗାଡ଼ିଗୁଡ଼ିକ ମଧ୍ୟ ଚେକିଂ କରାଯିବ। ସରକାରଙ୍କର ହଠାତ୍ ନିର୍ଦ୍ଦେଶ ପରେ ଏବେ ଲୋକେ ପଲ୍ୟୁସନ ସାର୍ଟିଫିକେଟ୍ କରିବାରେ ବ୍ୟସ୍ତ। ହେଲେ ହଠାତ୍ ଘୋଷଣା କରିବା ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ପ୍ରଥମେ ଧ୍ୟାନ ଦେବା ଦରକାର ବୋଲି ଲୋକେ ସମାଲୋଚନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।